ସୂର୍ଯ୍ୟବଂଶୀ ସୁରଜଙ୍କ ହାତରୁ ଖସିବ ଉଚ୍ଚଶିକ୍ଷା ବିଭାଗ। ସୁରଜଙ୍କ ବଦଳରେ ପାଣ୍ଡିଆନ ଏଣ୍ଟ୍ରି ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ପାଣ୍ଡିଆନଙ୍କୁ ଖୋଜିଲେଣି ସମସ୍ତେ। ବିଜେପିରେ ଏଣ୍ଟ୍ରି ହୋଇପାରନ୍ତି ଓଡ଼ିଶା ଜ୍ୱାଇଁ। ତେବେ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ନିର୍ଯାତନା ସହି ଶେଷରେ ନିଜକୁ ଜାଳି ଦେଇଥିଲେ। ସାରା ଦେଶକୁ ସ୍ତବ୍ଧ କରିଦେଇଛି ଏହି ଘଟଣା। ଅପାରଗ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଇଁ ସାହସୀ ମେଧାବୀ ଛାତ୍ରୀ ଜୀବନ ହାରିଲେ। ଅଧ୍ୟାପକଙ୍କ ଯୌନ ଲାଳସାର ଶିକାର ହୋଇ ମୋହନ ସରକାର ଓ ମୋଦି ସରକାରଙ୍କ ମନ୍ତ୍ରୀଙ୍କୁ ନିବେଦନ କରିଥିଲେ, କିନ୍ତୁ କେହି ଶୁଣି ନଥିଲେ। ଆଉ ଶେଷରେ ନିଜକୁ ଜାଳି ଜୁଇରେ ଜଳିଗଲେ। ତେବେ ସୋସିଆଲ ମିଡିଆରେ ରୋକଫୋର୍ଡ ଭାବେ ଗର୍ଜୁଥିବା ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ହଙ୍ଗାମା କରୁଛନ୍ତି ବିରୋଧୀ। ସୁରଜକୁ ଶିକ୍ଷା ବିଭାଗ ଦେଇ ଅପଦସ୍ଥ ହେଉଛି କେନ୍ଦ୍ର ଓ ବିଜେପି ସରକାର, ଯାହା ପାଇଁ ନବୀନଙ୍କୁ ଏବେ ଖୋଜୁଛନ୍ତି ଲୋକେ। ନବୀନ ରାଜ୍ୟରେ 5ଟି ଆଣି ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିଥିଲେ, ଯାହା ପାଇଁ ପୁଣି ନବୀନ ପାଣ୍ଡିଆନଙ୍କ ଯୋଡ଼ିକୁ ଏବେ ଖୋଜିଲେଣି ଲୋକେ। ତେବେ ରାଜ୍ୟରେ ବିଜେପି ଦାୟିତ୍ୱ ନେବା ପରେ ବର୍ଷକରେ ଶାସନ ବ୍ୟବସ୍ଥା ଭୁଶୁଡ଼ି ଗଲାଣି ନା ସମସ୍ୟାରେ ଗତି କରୁଛି ରାଜ୍ୟ, ଏଥିପାଇଁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଲୋକେ ମଧ୍ୟ ନବୀନଙ୍କୁ ଝୁରୁଛନ୍ତି। ନବୀନ ଆରମ୍ଭ କରିଥିବା ସ୍କୁଲ ରୂପାନ୍ତରଣକୁ ମିଳିଛି ଜାତୀୟ ମାନ୍ୟତା। ଫଳରେ କେନ୍ଦ୍ର ସରକାରଙ୍କ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଓଡ଼ିଶା ଜାତୀୟ ସ୍ତରରେ 5 ନମ୍ବରରେ ରହିଛି। ନବୀନ ସବୁବେଳେ ଛାତ୍ରଛାତ୍ରୀଙ୍କ ପଢ଼ାକୁ ଗୁରୁତ୍ୱ ଦେଉଥିଲେ, ଆଉ ସେଥିପାଇଁ ସେ ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରୁଥିଲେ। 5ଟି ରୂପାନ୍ତରଣ ବେଳେ ସେତେବେଳେ ଶାସନରେ ଥିବା ବିଜେଡିକୁ ବିଜେପି ଅନେକ ଟାର୍ଗେଟ କରୁଥିଲା। କିନ୍ତୁ ଏବେ ଶାସନରେ ଥିବା ବିଜେପି ନାନା ସମସ୍ୟା, ଦୁଷ୍କର୍ମ, ହତ୍ୟା, ଆତ୍ମହତ୍ୟା, ଅତ୍ୟାଚାରରେ ଛନ୍ଦି ହେଉଛି। ଫଳରେ ଲୋକେ ଏବେ ଖୋଜୁଛନ୍ତି ନବୀନଙ୍କୁ, ଯାହା ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି।